ମଧୁପୁର,ମେଦିନିପୁର ରିଜର୍ଭ ଜଙ୍ଗଲରେ ନିଆଁ, ବନ ବିଭାଗ ଶୁଣିଲାନି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ରେଞ୍ଜ ଢେଙ୍କିକୁଟ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବଡ଼ ମସିଣାବିଲା ପଞ୍ଚାୟତର ମେଦିନୀପୁର ଓ ମଧୁପୁର ମଧ୍ୟସ୍ଥଳରେ ଥିବା ସଂରକ୍ଷିତ ଜଙ୍ଗଲରେ ଆଜି ସନ୍ଧ୍ୟାରେ ନିଆଁ ଲାଗିଥିଲା। ଏ ସମ୍ପର୍କରେ ଢେଙ୍କିକୁଟ ଜଙ୍ଗଲ ସେକ୍ସନକୁ ଗ୍ରାମର ଯୁବକମାନେ ଜଣାଇଥିଲେ ମଧ୍ୟ ସେମାନେ ଫୋନ୍କୁ କାଟି ଦେଇଥିଲେ। ଏଣୁ ଗ୍ରାମର ଦୁଃଖବନ୍ଧୁ ନାୟକ, ପେଟୁ ନାୟକ, ମାଘୁ ନାୟକ, ପ୍ରତାପ ନାୟକ, କାର୍ତ୍ତିକ ନାୟକ, ସୁମନ୍ତ ନାୟକ, ରାଜା ନାୟକ, ଗୁଲଖ ନାୟକ, ଡାକ ନାୟକ, କଣ୍ଡରା ନାୟକ ପ୍ରମୁଖ ଯୁବକମାନେ ନିଜ ଉଦ୍ୟମରେ ସଂରକ୍ଷିତ ଜଙ୍ଗଲରେ ଯାଇ ନିଆଁକୁ ଆୟତ୍ତ କରିଥିଲେ। ମିଡ଼ିଆ ଜାଣିଯିବାରୁ ବହୁ ବିଳମ୍ବରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ପହଞ୍ଚିଥିବା ସୂଚନା ମିଳିଛି। ସେତେବେଳକୁ ଗ୍ରାମର ଯୁବକମାନେ ନିଆଁକୁ ଆୟତ୍ତ କରିସାରିଥିଲେ। ପୂର୍ବରୁ ମଧ୍ୟ ଗତ କିଛି ଦିନ ତଳେ ଉକ୍ତ ଜଙ୍ଗଲରେ ନିଆଁ ଲାଗିଥିଲା, ଯାହାକି ଉକ୍ତ ଯୁବକମାନେ ନିଆଁକୁ ଆୟତ୍ତ କରିଥିଲେ। ଯୁବକମାନଙ୍କର ଏପରି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। Bureau report, KD news Odia.